ଭୋଳା ପାଇଁ ଭୋଜି। ରାଜଧାନୀରେ ଷଣ୍ଢର ଶୁଦ୍ଧିକ୍ରିୟା। ଭୋଳାର ଆତ୍ମାର ସଦ୍ଗତି କାମନା କରି ଶୁଦ୍ଧିକ୍ରିୟା କରାଯାଇଛି। ହେଲେ ଏଠାରେ ଭୋଳା କୌଣସି ବ୍ୟକ୍ତିର ନାଁ ନୁହେଁ, ଗୋଟିଏ ଷଣ୍ଢର ନାଁ। ଷଣ୍ଢର ଶୁଦ୍ଧିକ୍ରିୟା କଥାଟି ଶୁଣିବାକୁ ଅଡୁଆ ଲାଗୁଥିଲେ ମଧ୍ୟ ସତ। ଷଣ୍ଢର ଫଟୋରେ ଫୁଲ ଦେଇ ଶ୍ରଦ୍ଧା ସୁମନ ଅର୍ପଣ କରାଯାଇଛି। ହୋମଯଜ୍ଞ ସହ ନାମ ସଂକୀର୍ତ୍ତନ ମଧ୍ୟ ହୋଇଛି। ଭୋଳାର ମୃତ୍ୟୁ ପରେ ମାଲିକ ସୁନାକର ସ୍ୱାଇଁ ଏଭଳି ଆୟୋଜନ କରିଛନ୍ତି। ଶୁଦ୍ଧିକ୍ରିୟାରେ ସାମିଲ ନିମନ୍ତ୍ରିତ ଅତିଥିଙ୍କୁ ଭୋଜି ଦିଆଯାଇଛି। ଭୋଳାର ଏହି ଏକାଦଶାହରେ ସାମିଲ ହୋଇଥିଲେ ସୁନାକରଙ୍କ ସମ୍ପର୍କୀୟ, କଲୋନୀ ବାସିନ୍ଦାଙ୍କ ସହ କିଛି ଗାଈଗୋରୁ। ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳର ଡିଫେନ୍ସ କଲୋନୀରେ ଷଣ୍ଢର ଶୁଦ୍ଧିକ୍ରିୟା ଆୟୋଜନକୁ ନେଇ ସହର ସାରା ଚର୍ଚ୍ଚା ଚାଲିଛି।
ଭୋଳା ମୋ ସହିତ 22 ବର୍ଷ ହେଲା ରହିଛି। ମୁଁ ଘର ଯେଉଁ କଲି, ତିଆରି କଲି ଘର, ଗୃହ ପ୍ରବେଶର ପ୍ରଥମେ ଭୋଳାକୁ ଆଣିଲା। ଭୋଳା ଆସିଲା ସକାଳେ ଆଉ ସନ୍ଧ୍ୟାବେଳେ ମୁଁ ଗୃହ ପ୍ରବେଶ କଲି। ସେଇଦିନ ଠାରୁ ହେଉଛି ଭୋଳା ମୋ ସହିତ ଅଛି। ଆମେ ସେତେବେଳେ ହାତୀ ଆସୁଥିଲେ ଏଠିକି, ତେଣୁ ଭୋଳା ଆମର ଉପରେ ରହୁଥିଲା, ମୋ ସହିତ ଉପରେ ରହୁଥିଲା। ହେଉଛି କୋଳରେ ଶୋଇପଡ଼େ, ଏ ଏମିତି ହେଇ। ମୁଁ ଆକ୍ଚୁଆଲି ତାକୁ ଶ୍ରଦ୍ଧାରେ ବାପା ବାପା ଡାକେ। ଆଉ ସେ ବହୁତ ଶାନ୍ତ। ଆପଣ ତା ଶିଙ୍ଗକୁ ଦେଖୁଥିବେ, କିନ୍ତୁ ସେ ଶିଙ୍ଗ ଯାହା ସେ ତାର ହେଉଛି ଇଏ ନୁହେଁ। ସେ ବହୁତ ଶାନ୍ତ ଆଉ ସରଳ।
ସେ ତ ମାନେ ଆମର ପରିବାରର ଥିଲା କହି କହିଲେ ହେବ। ଗୋମାତା ରୂପରେ ସିନା ଥିଲା, କିନ୍ତୁ ସେ ଆମର ଗୋଟେ ବଡ଼ ପୁଅ ଭଳିଆ ଥିଲା। ଏମିତି ପ୍ରତି ପଢୁଆ ଅଷ୍ଟମୀରେ ମୋ ପୁଅର ଯଦି ସାର୍ଟ ପ୍ୟାଣ୍ଟ ଗୋଟେ ହେବ, ସେ ଗୋଟେ ସାର୍ଟ ତା ଦେହରେ ପକା ହେବ, ମୋ ପୁଅର ଗୋଟେ ପ୍ୟାଣ୍ଟ ପିନ୍ଧିବ। ତେଣୁ ସେ ଘରର ସଦସ୍ୟ। ତେଣୁ ଏମିତି ତ ଭଗବାନ, ଆମକୁ ତ ଲାଗେ ଭଗବାନ ଆମ ପାଖକୁ ଆସିଛନ୍ତି।
ଷଣ୍ଢ ଭୋଳାକୁ ସବୁବେଳେ ଘରେ ରଖୁଥିଲେ ସୁନାକର। ପରିବାରର ସଦସ୍ୟ ହୋଇ ରହିଥିଲା ଭୋଳା। ଅକ୍ଟୋବର 2 ତାରିଖରେ ତାର ଦେହାନ୍ତ ହୋଇଯାଇଥିଲା। ମଣିଷର ମୃତ୍ୟୁ ପରେ ଯେମିତି ଏକାଦଶାହ ଶୁଦ୍ଧିକ୍ରିୟା କରାଯାଏ, ସେମିତି ଆୟୋଜନ କରିବାକୁ ମନ ବଳାଇଥିଲେ ସୁନାକର। ଏଥିପାଇଁ ନିମନ୍ତ୍ରଣ କାର୍ଡ ଛାପି ସମ୍ପର୍କୀୟ ଓ କଲୋନୀ ବାସିନ୍ଦାଙ୍କୁ ବାଣ୍ଟିଥିଲେ। ଆଉ ଲୋକେ ମଧ୍ୟ ଏଥିରେ ସାମିଲ ହୋଇଥିଲେ।
ମୁଁ ଭାବିଲି ହେଉଛି ଭୋଳା ପାଇଁ ଗୋଟେ ହେଉଛି ଏମିତି ଭାତ ଡାଲମା କ୍ଷୀରି ଖଟା କରି ହେଉଛି ଗୋଟେ ପ୍ରସାଦ କରିବି। କିନ୍ତୁ ମୋ ପୁଅ ଯେହେତୁ ଶୁଣିଲା, ମୋ ପୁଅ କହିଲା, ବାପା, ଜେଜେଙ୍କ ପାଇଁ ଯେଉଁଭଳି ଇଏ ହେଇଛି, ଇଏ ତାର 100 ଗୁଣ ଭଲ ହେବା ଦରକାର। ସିଏ ମଧ୍ୟ ସୁଦୂର ଦିଲ୍ଲୀରୁ ଆସିକରି ଏସବୁ କାମ ହେଉଛି ରେ ଯୋଗ ଦେଇଛି।
ପାଳିତ ଷଣ୍ଢର ମୃତ୍ୟୁ ପରେ ତା ଆତ୍ମାର ସଦ୍ଗତି କାମନା କରି ଶୁଦ୍ଧିକ୍ରିୟାର ଆୟୋଜନ ନିଶ୍ଚିତ ଭାବେ ମଣିଷ ସମାଜକୁ ଭିନ୍ନ ବାର୍ତ୍ତା ଦେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337333999।